ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଯେଉଁଠି ବିଶ୍ୱାସ ସେଇଠି ଦେବାଦେବୀ। ଭିନ୍ନ ଏକ ପରମ୍ପରାର ଗାଁ ହେଉଛି କୋଟଗାଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଘେରା ଆଦିମ ଜନଜାତି ବହୁଳ କୋଟଗାଁ। ଗାଁରେ ମୁଖ୍ୟତଃ ଗଣ୍ଡ, ମାଝୀ, ଭୁଞ୍ଜିଆ, ଚିନ୍ଦା ଆଦିମ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେବେ ଏଠିକାର ଇଷ୍ଟଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇ ଛୋଟଠାରୁ ବୟସ୍କ ସମସ୍ତେ ଯୁଗ ଯୁଗ ଧରି ତଳେ ଶୋଇ ଆସୁଛନ୍ତି। ଯେ କେହି ଭୁଲବଶତଃ ଖଟରେ ଶୋଇଲେ ଇଷ୍ଟଦେବୀ ଆବିର୍ଭାବ ହୋଇ ଖଟକୁ ଓଲଟାଇ ଦୁଃଖ ଦେଇଯାଆନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେବେ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଦେଖିବା। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 108 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ ଘେରା ବୋଡେନ ବ୍ଲକର କୋଟଗାଁ। 900 ଜନସଂଖ୍ୟା ବିଶିଷ୍ଟ କୋଟଗାଁରେ ଲୁଚି ରହିଛି ଏକ ଅଜଣା ଆଦିବାସୀ ସମ୍ପ୍ରଦାୟର ମହାନ ପରମ୍ପରା, ଯାହାକୁ ଆଖପାଖ ଗାଁର ଲୋକେ ବି ଜାଣିନଥିବେ। ଗାଁର ପରମ୍ପରା ଅନୁଯାୟୀ ଏଠିକାର ଲୋକ ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ି କେହି ବି ଖଟରେ ଶୁଅନ୍ତି ନାହିଁ କି ଚୌକିରେ ବସନ୍ତି ନାହିଁ, କାରଣ ଗାଁ ମୁଣ୍ଡରେ ରହିଛି ମା ଇଷ୍ଟଦେବୀ ଦ୍ୱାରାସନୀଙ୍କ ମନ୍ଦିର। ଖଟରେ ଶୋଇଲେ କିମ୍ବା ଚୌକିରେ ବସିଲେ କାଳେ ମାଙ୍କୁ ଅସମ୍ମାନ ହେବ, ତେଣୁ ଦେବୀଙ୍କୁ ସମ୍ମାନ ଜଣାଇ ସମସ୍ତେ କେବଳ ତଳେ ଶୋଇଥାନ୍ତି। ବୋଡେନ ବ୍ଲକରେ 24ଟି ଟିକ୍ରି ଅର୍ଥାତ୍ 24ଟି ଗାଁ ଗୌତିଆଙ୍କ ନେତୃତ୍ୱରେ ପୂଜା ପାଉଛନ୍ତି ମା ଇଷ୍ଟଦେବୀ ଦ୍ୱାରାସନୀ। ସେହିଭଳି ଦେବୀଙ୍କ ବର୍ଷକୁ 5ଟି ଯାତ୍ରା ପାଳିତ ହୋଇଥାଏ। ଚୈତ୍ର, ଆଷାଢ଼ ଖେନ୍ଦା, ପିଠୋଡ଼ି, ଦଶହରା ଓ ନୂଆଖାଇ ଆଦି ପର୍ବରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କର ଶତାଧିକ ମୁଖ୍ୟ ସେବାୟତ ଅଛନ୍ତି। ଯେ କେହି ବି ମାଙ୍କୁ ଅସମ୍ମାନ କରେ ବା ଅବହେଳା କରେ ରୋଗ ଯନ୍ତ୍ରଣାରେ ପୀଡ଼ିତ ହୋଇଥାନ୍ତି ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ରହିଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମର Facebook page SK Entertainment Odisha, Gmail ID sken6617@gmail.com।